ଜଗା ଦର୍ଶନ କରିବାକୁ ଯାଉଥିବା ତୀର୍ଥଯାତ୍ରୀ କାର ଦୁର୍ଘଟଣାଅଳ୍ପକେ ବର୍ତିଲେ ଦୁଇ ଶିଶୁ ସମେତ ୫ ଜଣ ଯାତ୍ରୀ। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟରୁ ପୁରୀ ଜଗନ୍ନାଥ ଧାମ ଦର୍ଶନରେ ବାହାରିଥିବା CG 08 U 7178 number ଥିବା ଏକ କାର ଯୋଗେ ଦୁଇ ଶିଶୁ ଓ ୫ ଜଣ ଯାତ୍ରୀ ଯାଉଥିବା ସମୟରେ ହରଭଙ୍ଗା ବ୍ଲକ 57 ନମ୍ବର ଜାତୀୟ ରାଜପଥ ଆଡ଼େଣୀଗଡ଼ ଗଣେଶ ବଜାର ଛକ ନିକଟରେ ଆଜି ସକାଳ 10 ଘଟିକା ସମୟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ଜନସାଧାରଣ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଆମ୍ବୁଲାନ୍ସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ଆଡ଼େଣୀଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ବିପଦରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଆଡ଼େଣୀଗଡ଼ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।